ସ୍ପ୍ରିଣ୍ଟର ଦୂତି ଚାନ୍ଦ ନିଜ ଜୀବନୀକୁ ନେଇ ଗୋଟିଏ ବଡ଼ ଖୁଲାସା କରିଛନ୍ତି। ଦୂତି କହିଛନ୍ତି, ସେ ଏବେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାର ବେଳେ ସେ ଏନେଇ ଖୁଲାସା କରିଛନ୍ତି। Indian Express, the Quint, India Today ଓ ଡିଏନ୍ଏରେ ଏନେଇ ଖବର ପ୍ରକାଶ ପାଇଛି। ଦୂତିଙ୍କର ସାଥୀ ଜଣଙ୍କ ଜଣେ ଝିଅ। ଦୂତିଙ୍କ ସୂଚନା ଅନୁସାରେ ତାଙ୍କର ଏହି ସାଥୀ ତାଙ୍କ ନିଜ ସହରର। ତେବେ ତାଙ୍କର ଏହି ସାଥୀ ଜଣକ କିଏ, ସେ ନେଇ କିଛି ବି ଅଧିକ ଖୁଲାସା କରିନାହାନ୍ତି ଦୂତି। ସମଲିଙ୍ଗୀ ସମ୍ପର୍କରେ ଥିବା ନେଇ ଘୋଷଣା କରିବା ପରେ ଏପରି କରିବାରେ ଦୂତି ଏବେ ଦେଶର ପ୍ରଥମ ଆଥଲେଟ୍ ହୋଇଛନ୍ତି। ତେବେ ଏ ନେଇ ଦୂତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଜୀବନରେ ତ ସୁଖ ଦୁଃଖ ଲାଗି ରହିଥାଏ, ଆଉ ସମସ୍ତେ ଚାହାନ୍ତି ଜୀବନରେ ଖୁସି ରହିବା ପାଇଁ। ଆଉ ସେମିତି ମୋ ଜୀବନରେ ବି ମୁଁ ଖୁସିରେ ସବୁବେଳେ ରହିବା ପାଇଁ ଚାହେଁ। ଆଉ ମୋ କର୍ମରେ କେବେ ମୁଁ ଅବହେଳା କରେନି। ସବୁବେଳେ ମୁଁ ଦେଶ ପାଇଁ, ନିଜ ରାଜ୍ୟ ପାଇଁ କେମିତି ତ୍ୱରାନ୍ୱିତ କରିବି, ତା ପ୍ରତି ବେଶୀ ଗୁରୁତ୍ୱ ଦିଏ। ଏବେ ଅଲିମ୍ପିକ ପାଇଁ ମଧ୍ୟ ପ୍ରିପାରେସନ ଏବେ କରୁଛି। ଆଉ ପ୍ରଥମ ଥର କରିକି ତ ଏଇ ଯୋଉ ଇଣ୍ଡିଆନ ଏକ୍ସପ୍ରେସରେ ବାହାରିଛି ମୋ ଉପରେ ଷ୍ଟୋରି କି ଜଣକୁ ପସନ୍ଦ କରିଛି ଆଉ ତାକୁ ନେଇ ଜୀବନ ସାଥୀ କରିବା ପାଇଁ ଚାହୁଁଛି। ତ ସମସ୍ତ ଜୀବନ ତ ଜଣେ ସାଥୀ ଦରକାର, ସେମିତି ମୋ ମନ ଜଣକୁ ପସନ୍ଦ କରିଛି। ତ ଏବେ ତ ସେମିତି କିଛି ବିଷୟରେ ଭାବିନି କି କଣ କରିବି କଣ ନାହିଁ, ଯେହେତୁ ମୋର ଆଗକୁ ବହୁତ ବଡ ବଡ ମେଗା କମ୍ପିଟିସନ ଅଛି, ତା ପାଇଁ ପ୍ରିପାରେସନ ଅଛି। କିନ୍ତୁ ଭବିଷ୍ୟତରେ ଭାବନା ଅଛି, ଯଦି ଆମର ରିଲେସନ ଏମିତି ସବୁଦିନ ପାଇଁ ରହେ, ତାହେଲେ ଆମେ ଭବିଷ୍ୟତରେ ଆମେ ସାଥୀ ସାରା ଜୀବନ ଜୀବନ ଯାପନ କରିବୁ ବୋଲିକି ପ୍ରତିବଦ୍ଧ ରହିବି। ନାଇଁ, ଏଇଟା ମିଛ କଥା, ସେମିତି କିଛି ପ୍ଲାନିଂ ଏବେ ବି ନାହିଁ। ବିଶେଷ କରିକି ଆମେ ତ ଦୁନିଆରେ ବେଶୀ ଦିନ ପାଇଁ ବଞ୍ଚନ୍ତିନି, ଅଳ୍ପ ଦିନ ପାଇଁ ରହନ୍ତି। ତାପରେ ସମସ୍ତେ ଚାହାନ୍ତି ଖୁସିରେ ବଞ୍ଚିବା ପାଇଁ। ଯାହା ହୃଦୟ ଯାହା ସହିତ ମିଶିଯାଏ, ସେ ତା ସହିତ ସାରା ଜୀବନ ରହିବା ପାଇଁ ଚେଷ୍ଟା କରେ। ତ ଆଉ କୌଣସି ଏମିତି ନାହିଁ ଯେ ବାଧ୍ୟବାଧକତା ନାହିଁ ଯେ ଗୋଟେ ଝିଅ ପୁଅକୁ ବାହା ହେଇପାରିବ, ଗୋଟେ ପୁଅ ଗୋଟେ ଝିଅକୁ ବାହା ହେଇପାରିବ। ଆଉ ସେ ଯୁଗ ଗଲାଣି, ଏବେ ସେ ସବୁ ବ୍ରିଟିଶ କାଳରେ ସେ ସବୁ ରୁଲ ରେଗୁଲେସନ ଥିଲା। ଏବେ ତ ସବୁ ଚେଞ୍ଜ ହେଲେ, ସମସ୍ତେ ଚାହାନ୍ତି ସ୍ୱାଧୀନ, ସମସ୍ତେ ଚାହାନ୍ତି ଇଣ୍ଡିପେଣ୍ଡେଣ୍ଟ। ତ ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ କାହା ସହିତ ରହିବେ, କେମିତି ଜୀବନ ଯାପନ ତାଙ୍କ ସମସ୍ତ ଜୀବନ କରେ। ମୁଁ ତ ଏଟା ବହୁତ ସ୍ୱାଗତ ଯୋଗ୍ୟ କରିବି।